କପିଳେଶ୍ୱର ପେଟ୍ରୋଲ ପମ୍ପ ସାମ୍ନାରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ହେଲେ ଗୁରୁତର। ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି କପିଳେଶ୍ୱର ପେଟ୍ରୋଲ ପମ୍ପ ନିକଟରେ ଦୁଇ ଯୁବକ କୌଣସି କାମରେ ଆସିଥିଲେ ଓ ଦୁଇ ଯୁବକଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେ ସେଠାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ତେବେ ତାଙ୍କୁ ଦେଖି ତୁରନ୍ତ ସ୍ଥାନୀୟ ଲୋକେ କଳିଙ୍ଗନଗର ପୁଲିସ ଥାନାକୁ ଯୋଗାଯୋଗ କରିଥିଲେ ଏବଂ କଳିଙ୍ଗନଗର ପୁଲିସ ପହଞ୍ଚି ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ଏବଂ ସଙ୍ଗେ ସଙ୍ଗେ ପୁଲିସ ଭ୍ୟାନ୍ରେ ଦୁଇ ଜଣ ଯୁବକଙ୍କୁ ଦାନଗଦି ମେଡିକାଲକୁ ନେଇଯାଇଥିଲେ। କଳିଙ୍ଗନଗର ଆଇଆଇସିଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଆଜି ଦୁଇ ଜଣ ଯୁବକ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି। ତେବେ ଦୁଇ ଜଣ ଯୁବକ ହେଉଛନ୍ତି ଢେଙ୍କାନାଳ ଭୁବନ ଅଞ୍ଚଳର ବୋଲି ଜଣାପଡ଼ିଛି।
ଏଠି ଆଜ୍ଞା ପ୍ରାୟ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଆଜି ଗୋଟେ ଦୁର୍ଘଟଣା ଘଟିଛି ଯେ ସେପଟୁ ଗୋଟେ ମୋଟରସାଇକେଲ ଆସୁଥିଲା, ଗୋଟେ ଅଜଣା ଗାଡ଼ି ଆସିକି ତାଙ୍କୁ ହଠାତ୍ ବାଡ଼େଇ ଦେଲା। ଦୁଇ ଜଣ ସିଭିୟର ଆକ୍ସିଡେଣ୍ଟ ହେଇଛନ୍ତି ଏବଂ ଆମେ ଥାନାବାଲାକୁ ଫୋନ୍ କଲୁ। ଥାନାବାଲା ଆସି ସାଙ୍ଗେ ସାଙ୍ଗେ ସେ ଦୁଇ ଜଣଙ୍କୁ ଦାନଗଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଛନ୍ତି। ଏବଂ 4 ଦିନ ତଳେ ବି ମଧ୍ୟ ଗୋଟେ ଏଠି ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ। ଜଣଙ୍କର ବ୍ରେନ୍ ହାମରେଜ୍, ସେ ଭୁବନେଶ୍ୱର ହସ୍ପିଟାଲରେ ପଡ଼ିଛି। ଅବସ୍ଥା ଏଠି ଆମ ଡୁବୁରି ଛକର ଚାରିପଟେ ବହୁତ ଶୋଚନୀୟ ଅବସ୍ଥା। ସେପଟେ ରାସ୍ତା କାମ ହେଉଛି, ଧୂଳି ଉଡ଼ୁଛି ଯେ ସେଠି ଦେଖାଯାଉନି, ଯେଉଁଟାକି ଖାଲରେ ବି ଲୋକମାନେ ପଡ଼ୁଛନ୍ତି।
କାହାର ଅବହେଳା ଆମେ କହିବା?
ଅବହେଳା ଏଟା ତ ପ୍ରଶାସନ ଆମେ ନିଶ୍ଚିତ କହିବା।
ଦାନଗଦି କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।